ନମସ୍କାର, ଶୁଭ ସକାଳ। ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ହେଇଛି ସକାଳ 5ଟା। ପୁଅର ସ୍କୁଲ ଖୋଲିଗଲାଣି। ତ ଆଜି ତ ତା'ର ସ୍କୁଲ ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ତା ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ ଟିଫିନ୍ ପାଇଁ। ତ ସେଥିପାଇଁ ମୁଁ ଆଜି ପରଟା କରିଦେଇଛି, ତା ସାଙ୍ଗରେ ପୋଟଳ ଆଳୁ ଭଜା କରିଛି। ସେ ରୁଟି ଖାଇବାକୁ ପସନ୍ଦ କରୁନି, ଯେହେତୁ ଛୋଟ ପିଲା, ସ୍କୁଲରେ ଏତେ ସମୟ ଯାଏଁ ରୁଟି ରହିଲେ ଶୁଖିଯିବ। ତ ସେଥିପାଇଁ ତା ପାଇଁ ମୁଁ ପରଟା କରିଦେଉଛି। ଆଉ ପରଟା ମଧ୍ୟ ତାକୁ ପସନ୍ଦ। ତ ମୁଁ 3ଟା ପରଟା ଟୋଟାଲ୍ କରିଥିଲି। ସେ 2ଟା ନେଇକି ଯାଉଛି ଆଉ ଗୋଟେ ଘରେ ଖାଉଛି, ଖାଇକି ଯିବ। ଏଠି ମୁଁ ତା ବୋତଲରେ ପାଣି ପୁରେଇ ଦେଉଛି। ଭଜାରେ ମୁଁ ତା ପାଇଁ କରିଥିଲି ପୋଟଳ, ବିନ୍ସ ଆଉ ଆଳୁ ମିଶେଇକି ଭାଜିଥିଲି। ତାର ସେମିତି କିଛି ନାହିଁ, ସବୁ ପରିବା ଖାଇଦେବ। ନିଦ ଭାଙ୍ଗିକି ତାକୁ ଏଠି ନେଇକି ଆସିଲି ବ୍ରସ୍ କରିବା ପାଇଁ। ନିଦ ତ ତାର ଭାଙ୍ଗୁନଥିଲା। ଆପଣମାନେ ଦେଖିପାରୁଥିବେ ସେ ପଛପଟେ କେମିତି ଆଖି ବନ୍ଦ କରିକି ଢୋଳଉଛି। ଆଉ ତା ନିଦ ତ ଭାଙ୍ଗୁନଥିଲା, କିନ୍ତୁ କ'ଣ କରିବ, ସ୍କୁଲ ତ ଯିବାକୁ ପଡ଼ିବ। ଛୋଟ ଛୁଆଙ୍କୁ ଯାହା ବି ହେଲେ ଆମେ ସ୍କୁଲ ସକାଳୁ ଯିବା ପାଇଁ ତାଙ୍କୁ ଉଠେଇବା ଅଭ୍ୟାସ କରିବା। ତ ଏଠି 6ଟା ଅଲରେଡ଼ି ହେଇଗଲାଣି। ମୁଁ ତାକୁ ଉଠେଇକି ଏବେ ବ୍ରସ୍ କରାଉଛି। ସେ ତା'ର ନିଜ ନିଜ ହାତରେ ବ୍ରସ୍ କରିଦେଉଛି, କିନ୍ତୁ ମୁହଁ ଭଲସେ ଧୋଇପାରୁନି, ଭଲସେ କ୍ଲିନ୍ କରିପାରୁନି। ତ ସେଥିପାଇଁ ମୁଁ ତା'ର ଟିକେ ମୁହଁଟାକୁ କ୍ଲିନ୍ କରିଦେଉଛି। ଏଠି ସିଏ ସ୍କୁଲ ପାଇଁ ରେଡ଼ି ହେବ, ତଥାପି ତା'ର ନିଦ ଭାଙ୍ଗିନି ମୁହଁ ଧୋଇ ସାରିଲା ପରେ ବି। କିନ୍ତୁ ତାକୁ ମୁଁ ଉଠେଇକି ତା ମୁହଁ ଫୁହଁ ଆଉଥରେ ଟିକେ ପୋଛିଦେବି। ପୋଛିଦେଲେ କ'ଣ କରିବି, ତା ନିଦଟା ଟିକେ ଭାଙ୍ଗିଯିବ। ଭାଙ୍ଗିଲେ ସେ ଏଠି ଗପୁଛି ଦେଖନ୍ତୁ।
କାଲି କୋଉଠି ଥିଲା?
କାଲି ଥିଲା ଫ୍ରାଇଡେ, ଆଜି ହେଉଛି ସଟରଡେ।
ସଟରଡେ ଆଉ କାଲି ସଣ୍ଡେ। କାଲି ଯେତେ ଶୋଇଲା ଶୋଇପଡ଼ିଲି। ମୁଁ ଚାହୁଁ, ମୁଁ କହିବିଥାନ୍ତି, ତୁ ଯେତେବେଳେ ମୋତେ ଏବେ ଉଠେଇଲୁନୁ, ସେତେବେଳେ ମୁଁ ଯେତେବେଳେ ସାଙ୍ଗେ ସାଙ୍ଗେ ଉଠି କହିଥାନ୍ତି। ମଜା କରିକି ଶୋଇବି। ମୁଁ ଭାବୁଥିଲି।
ଏଠି ମୁଁ ତା ପାଇଁ ଖାଇବାକୁ ନେଇ ଆସିଲି। ସେ ଅବିକା ଘଣ୍ଟେ ଲଗେଇବ ସେତିକି ଖାଇବାକୁ, ତ ସେଥିପାଇଁ ମୁଁ ତାକୁ ବସିକି ଏଠି ଖୋଇଦେଲି, କାରଣ ସେ ବହୁତ ସମୟ ଲଗେଇବ, ସେତିକି ଖାଇପାରିବନି। ଗରମ ଥିଲା ବୋଲି ଟିକେ ଫୁଙ୍କି ଫୁଙ୍କି ଖୋଉଥିଲି। ଏବେ ତା'ର ଟାଇମ୍ ଟେବୁଲ୍ ସବୁ ରେଡ଼ି କରିଦିଏ। ଆକ୍ଚୁଆଲି ମୁଁ ସବୁବେଳେ ରାତିରେ ହିଁ ରେଡ଼ି କରିଦିଏ, ତା ଟାଇମ୍ ଟେବୁଲ୍ ସେଟ୍ କରିଦିଏ।
ଲୋକ ଧରିଛି।
ଏବେ ମୁଁ ଝରକା ଗୁଡ଼ାକ ଖୋଲିଦେଲି, ଟିକେ ଫ୍ରେଶ୍ ଏୟାର ଘର ଭିତରକୁ ଆସିଲେ ବହୁତ ଭଲ। ତ ଏଠି ଆସିକି ତା ଟିଫିନ୍ଟା ମଧ୍ୟ ରେଡ଼ି କରିଦେଲି। ତାକୁ ସେଠି ଖାଇବାକୁ ଦେଇଦେଇଛି, ଖୋଇ ଦେଇଛି ମଧ୍ୟ। ତା ଟିଫିନ୍ଟା ଆସିକି ଏଠି ରେଡ଼ି କରିଦେଲି, ସେ ଭଜା ଆଉ ପରଟା 2ଟା। ଯେହେତୁ ସେ ନିଜେ ସେଠି ଛିଡ଼େଇକି ଖାଇଲା ବେଳକୁ ବହୁତ ଲେଟ୍ ହେବ, ତ ସେଥିପାଇଁ ମୁଁ ଅଲରେଡ଼ି ଛିଡ଼େଇକିନା ପରଟା ଗୁଡ଼ାକୁ, ମାନେ ଯେଡ଼ିକି ଯେଡ଼ିକି ସେ ଖାଇବ ସେଇ ଅନୁସାରେ ଛିଡ଼େଇକି ସେ ଟିଫିନ୍ରେ ଦେଇଦେଲି। ସେ ତା'ର ସେଠି ଖାଇବାକୁ ଇଜି ହେବ, ବହୁତ ଜଲ୍ଦି ବି ତା'ର ସରିଯିବ, କାହିଁକିନା ପାଠପଢ଼ା ଅଛି। ତା ଟିଫିନ୍ ଆଉ ତା ବୋତଲ ପୁରା ରେଡ଼ି। ଏବେ ତାକୁ ନେଇକି ତା ବ୍ୟାଗ୍ ଭିତରେ ପୁରେଇଦେବା, ରଖିଦେବା। ତା ଟାଇମ୍ ଟେବୁଲ୍ ବି ମୁଁ ସବୁ ସେଟ୍ କରିଦେଇଛି।
ତା କାମ ହେଉଛି।
ଆମେ ଠାକୁରଙ୍କ ପାଖରେ ଅଛୁ।
ସେଥିପାଇଁ ବାଲି ପଡ଼ିଛି। ଏଠି 2 ଜଣ ବସୁଛନ୍ତି।
ଦି ମାଙ୍କଡ଼। କାଲି ଦିଦି ଘରେ ମୁଁ କେତେ ମଜା ଆଉ
ତୋ ନୂଆ ଇଏ ନେଲୁ ବକ୍ସ କାହିଁ ଦେଖିଲୁ?
ନା।
ହେଲା କଣ ପୁରେଇଛୁ?
ଆରେ ଖାଲି କଲର ଆଉ ପେନସିଲ, ଇରେଜର, କଟର ପୁରେଇଛି। କଣ ମୁଁ ନୂଆ ପେନସିଲ। ଆମର ସ୍କୁଲରେ ତ ବଡ଼ ନା, ସ୍କୁଲରେ ଏତେ ବି ଆମର ବଡ଼ ନୁହଁ ଯଦି।
ତମର ଅଟୋ ଭିତରକୁ ଆସିବନି କି?
ସେଇଟା ମିଛ କହିଦେବେ, ଆମର ତ ସତ ହିଁ ହେଇଥିବ ନା।
ଏଠି ପୁଅ ଘର ଅଟୋ ପଳେଇ ଆସିଲା, ସେ ଯିବା ପାଇଁ ତାଙ୍କ ଗାଡ଼ି ପଳେଇ ଆସିଲା, ସେ ସେଥିରେ ବସିକି ଯିବେ।
ସେମାନେ ଆସିବେନି କି?
ମାମା, ଆଜି ଆମେ 5ଟା ବେଳେ କଣ ପ୍ଲାନ୍ ବନେଇବା। ତମେ ଯେତେବେଳେ ପଳେଇବ 6ଟା ବେଳେ, 8ରୁ 9 7ଟା ବେଳେ।
ଏଠି ମୋ ପୁଅ ମୋତେ ଡାକିଲା, କହିଲା ଆସ ମାମା, ମୋ ସାଙ୍ଗରେ ଗପିବୁ। ତ ମୁଁ ତା ପାଖକୁ ଟିକେ ପଳେଇଗଲି। ଏଠି ମୋତେ ସେ ଜମା ମୋ ହାତକୁ ଛାଡ଼ୁନି। ମୁଁ ଯେତେ ଆସୁଛି, ମୁଁ କହୁଛି ନାଇଁ ଯିବି ଭାରି, ଯାଉଛି, ତୋର ଲେଟ୍ ହେବ, ତୁ ଯା। କିନ୍ତୁ ସେ ମୋ ହାତ ଛାଡ଼ୁନି। ମୋର ବି ଟିକେ ମନ ଦୁଃଖ ହେଉଛି, ଯେହେତୁ ଛୁଆଟା ଏତେ ସମୟ ପାଇଁ ସ୍କୁଲ ଯିବ। ତାପରେ ମୁଁ ଘରକୁ ପଳେଇ ଆସିଲି। ଏଠି ଆସିକି ତାଙ୍କ ପାଇଁ ଗୋଟେ କଲରା ଜୁସ୍ କରିବି। ମୋ ସ୍ୱାମୀ ସବୁବେଳେ ସପ୍ତାହକୁ ଆଟଲିଷ୍ଟ 2ଥର ସିଏ କଲରା ଜୁସ୍ ପିଅନ୍ତି ସବୁବେଳେ, ମାନେ ପ୍ରତି ସପ୍ତାହରେ 2ଥର ଆଟଲିଷ୍ଟ ସେ ପିଅନ୍ତି। ତ ସେଥିପାଇଁ ତାଙ୍କ ପାଇଁ କଲରା ଜୁସ୍ କରିବି ବୋଲି ଏଠି ସବୁ କଲରା ଗୁଡ଼ାକ କାଟିଦେଲି। କାଟି ଦେଇକି ପାଣି ଟିକେ ଦେଇକି ଜୁସ୍ କରିଦେଇଛି। ଏଠି ଛାଣିକିନା ତାଙ୍କୁ ଦେଇଦେଲି।
ଚାହା ଛଣାରେ ଛାଣି ଦେଇଥିଲି, ଆଉ ସେ ଆର ଛଣାଟା ମୋର ମାନେ ବେସନ ତା ଦେହରେ ଛାଣିଥିଲି ବୋଲି ସେଥିରେ ଛାଣିଲିନି। ଏଠି ତାଙ୍କ ଅଫିସ୍ ଯିବା ଟାଇମ୍ ହେଇଗଲା, ସେ ତାଙ୍କର ଅଫିସ୍ ପଳେଇଲେ। ମୁଁ ଏଠି ଠାକୁର ପୂଜା କରିଦେଲି, ଗାଧୋଇ ପାଧେଇକି ଠାକୁର ପୂଜା କାମ ସାରିଦେଲି। ଏବେ ବର୍ତ୍ତମାନ 9:30 ହେଲାଣି। ସେ ଅଫିସ୍ ଯିବେ ମାନେ ମୁଁ ମୋର କାମ ସାରିକି ଗାଧୁଆ ପାଧୁଆ କାମ ସାରିଦିଏ ଏବଂ ଠାକୁର ପୂଜା କରିଦିଏ। ଆଜି ଗୋଟେ ପାର୍ସଲ୍ ମୋର ଆସିଥିଲା ମିଶୋରୁ, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେଇଟା ବି ଟିକେ ସେୟାର କରିଦେବି। ଯଦି ଆପଣମାନଙ୍କୁ ଶାଢ଼ୀଟା ଭଲ ଲାଗିବ, ତାହେଲେ ତା'ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଠୁ ଯାଇକି ୟାକୁ ବାଏ କରିପାରିବେ। ନହେଲେ କମ୍ୟୁନିଟି ପୋଷ୍ଟରେ ବି ପକାଇଦେବି, ଆପଣ ସେଠୁ ଯାଇକି ମଧ୍ୟ ବାଏ କରିପାରିବେ। ତ ଦେଖନ୍ତୁ, ଶାଢ଼ୀଟା କେତେ ବଢ଼ିଆ ହେଇଛି।
କେତେ ସୁନ୍ଦର କଲର୍ ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଏତେ ସୁନ୍ଦର କଲର୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ପ୍ରଥମେ ଶାଢ଼ୀର ବ୍ଲାଉଜଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କଲର୍ ସହିତ ବ୍ଲାଉଜର କଲର୍ କେତେ ସୁନ୍ଦର ଆସିଛି ଆଉ ତାର ୱାର୍କ ଆପଣମାନେ ଏଇଠି ଦେଖନ୍ତୁ। ବ୍ଲାଉଜ, ଏଇଟା ହେଉଛି ବ୍ଲାଉଜ ପିସ୍। ସିକ୍ୱେନ୍ସ ହେଇଛି, କେତେ ବଢ଼ିଆ କାମ ହେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ହି। ତାହେଲେ ତାର ବ୍ଲାଉଜ ପିସ୍ଟା ଏମିତି ହେଇକି ରହିବ ହାତ ପାଖରେ। କେତେ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ଅଛି। ଚାଲ, ତଳ ଦେଖନ୍ତୁ, ସେମିତି ହିଁ କାମ ହେଇଛି। ଶାଢ଼ୀଟା ଏଇ କଲର୍ରେ ରହିବ। ଚାଲନ୍ତୁ। ସେଥିରେ ଖାଲି ଉପରେ ଉପରେ ଚାଉଳ ଗୁଡ଼ାକ ଅଛି, ତଳେ ସବୁ ପରିବା ଗୁଡ଼ାକ ଆଉ ଉପରେ ଚାଉଳ। ତ ମୋ ପୁଅ ପାଇଁ ଅବିକା ବାଢ଼ିବି। ଏଇଟା ବିରିୟାନୀ ନୁହଁ ମ, ସାଧା ଚାଉଳରେ କରିଥିଲି। ସାଧା ଚାଉଳରେ କରିଦେଇଥିଲି, ସୋୟାବିନ୍ ଫୋୟାବିନ୍ ସବୁ ଥିଲା ବୋଲି ଟିକେ କରିଦେଲି। ଆଉ ମୋ ପୁଅ ଖାଇବ, ମୁଁ ଖାଇବି। ଆଜି ସିଏ ନାହାନ୍ତି, ତ ଆମେ ଦୁଇ ଜଣ ହିଁ ଖାଇବୁ। ଏତିକି କରିଦେଇଛି। ତାପରେ ଦହି କରିଛି, ଦହି ବି ଆପଣମାନଙ୍କୁ ଦେଖେଇବି। ଏଠି ଘୋଡ଼େଇକି ରଖିଥିଲି ଦହି।
ଏଠି ମୋ ପୁଅ ପାଇଁ ଖାଇବାକୁ ନେଇଯାଇଛି। ତା ଖାଇକି ତା ରିଆକ୍ସନ୍ଟା ଖାଲି ଟିକେ ଦେଖନ୍ତୁ।
ହଁ, କି ଆକ୍ଟିଂ ଗୋପାଳ ମା ସେଥିରେ।
ଏଠି ଆମ ରାତି ଖାଇବାରେ ହେଇଛି ଆଜି ଅଣ୍ଡା ଭୁଜିଆ, ତା ସାଙ୍ଗରେ ରୁଟି। କେଉଁମାନଙ୍କୁ ସବୁ ଅଣ୍ଡା ଭୁଜିଆ ଆଉ ରୁଟି ଭଲ ଲାଗେ, କମେଣ୍ଟ କରିକି କହିବେ।
ସିଏ ଆସିକି ଇଂଲିଶ ପଢ଼ିଲାଣି କ'ଣ ଚାଲେ।
ହନ୍ସ ସିକ୍ସ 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 ହନ୍ସ ସିକ୍ସ ଫେଲି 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 ଫେଲି। ଆଉ ଇଏ କ'ଣ ଫେଲି?
ତାଙ୍କ ପାଇଁ ରୁଟି ଆଉ ଅଣ୍ଡା ଭୁଜିଆ ନେଇ ଆସିଛି। ଏଇଟା ରୁଟି ଗୋଟେ ଲାଷ୍ଟକୁ ଫାଳ କରାହେଇଛି।
ଓ, ଏଇଟା ଅଣ୍ଡା ଭୁଜିଆ, ମୁଁ ଦେଖାଯାଇନଥିଲା।
ରୁଟିଟା ଫାଳ କାହିଁ କରିଛି? ମୁଁ ଶୁଣିଥିଲି କି କୁହନ୍ତି କି କ'ଣ ତିନିଟା ରୁଟି ଗୋଟେ ପ୍ଲେଟ୍ରେ ଦିଅନ୍ତିନି, ତ ସେଥିପାଇଁ ଦୁଇଟା ରୁଟି ଆଉ ଗୋଟେ ରୁଟିକୁ ଫାଳ କରିଦେଇଛି। ତ ସେଇଟା କ'ଣ ହେଇଗଲା, ଅଢ଼େଇଟା ଆଉ ଫାଳେ ରୁଟି ଏମିତି ହେଇଗଲା। ତ ତିନିଟା ଆଉ ରହିଲାନି ନା, ସେଥିପାଇଁ ତିନିଟା ତ ଦେବିନି, ତାକୁ ଫାଳ କରିଦେଇଛି। ତିନିଟା ରୁଟିକୁ ଫାଳ କରିଦେଇଛି।
ଏତିକିରେ ମୁଁ ମୋ ବ୍ଲଗ୍ଟିକୁ ଆଜି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଭଲ ଲାଗିଛି ତେବେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।